କୋଭିଡର ବଢୁଥିବା ସଂକ୍ରମଣର ହାର ଆଉ ତାକୁ ନେଇ ଆଲର୍ଟ ରହିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏବେ ପରାମର୍ଶ ଆସିଛି। ଆଲର୍ଟ ସହିତ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଯାହା କୁହାଯାଇଛି ଯେ 10 ଆଉ 11 ତାରିଖରେ ମକ୍ ଡ୍ରିଲ୍ କରାଯାଉ, 8 ଏବଂ 9 ତାରିଖରେ ଜିଲ୍ଲା ସ୍ତରରେ ଅଧିକାରୀଙ୍କ ସହିତ ସମୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଜ୍ୟୋତିରଞ୍ଜନ ପରିଡ଼ା, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ସ୍ୱାଗତ ଆପଣଙ୍କୁ। ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ଯେ 8 ଆଉ 9 ତାରିଖରେ ଜିଲ୍ଲା ସ୍ତରକୁ ଯାଇକରି ସମୀକ୍ଷା କର, 10 ଆଉ 11 ତାରିଖରେ ମକ୍ ଡ୍ରିଲ୍ କର, ୟାର ଅର୍ଥ ହେଉଛି ଯେ କେନ୍ଦ୍ର ସରକାର ବଡ଼ ଗୁରୁତ୍ୱର ସହିତ ନେବା ଆରମ୍ଭ କରିଛନ୍ତି ଏବଂ ଆମେ ଆମ ଭୁଲ 2020ରେ ସେ ଭୁଲ ଯେତେବେଳେ ସବୁକିଛି ଖାଲି ଥିଲା ଏବଂ ଅଚାନକ ଭାବରେ ଭାଇରସ ଆସିଲା, ମାଡ଼ିଗଲା ସଂକ୍ରମଣ, ତାଥିରୁ ଆମମାନେ ସମସ୍ତେ ଶିଖିଛେ। ବର୍ତ୍ତମାନର ସ୍ଥିତିକୁ ନେଇ ଏବଂ କେନ୍ଦ୍ର ସରକାର ଯେଉଁ ହିସାବରେ ତତ୍ପରତା ପ୍ରକାଶ କରୁଛନ୍ତି, ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବୁ ଯେ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କୋଭିଡ ଭୂତାଣୁ ଯଦିଓ ଆମେ କଣ୍ଟ୍ରୋଲ କରିଛେ ବା କୋଭିଡ ଭୂତାଣୁର ଯୋଉ ଉପଦ୍ରବ ଥିଲା ବା ଯୋଉ ପାଣ୍ଡେମିକ ବୋଲି ଆମେ କହୁଥିଲେ, ସେଇଟା ଯଦିଓ ବର୍ତ୍ତମାନ ନାହିଁ, ତଥାପି ମଝି ମଝିରେ ଯେହେତୁ ଭାଇରସର ବିଭିନ୍ନ ପ୍ରକାର ମ୍ୟୁଟେସନ ହଉଛି, ତାର ରୂପ ପରିବର୍ତ୍ତନ ହଉଛି, ତେଣୁ ମଝିରେ ମଝିରେ ଛୋଟ ଛୋଟ ପିକ୍ ଆସୁଛି। ଆଉ ଏଇ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଉପଦେଶ ରହିଛି ବା ରାଜ୍ୟ ସରକାର ଯୋଉ କହିଛନ୍ତି କି ସବୁ ହସ୍ପିଟାଲକୁ ରେଡି ରଖ, ମକ୍ ଡ୍ରିଲ କର, ତାର ମିନିଂ ହେଲା ଆମକୁ ସବୁବେଳେ ପାଇଁ ସଜାଗ ହେଇକି ରହିବାକୁ ପଡିବ। କାରଣ କୋଉ ଟାଇମରେ ପୁଣି ଗୋଟେ ହୁଏତ ମ୍ୟୁଟେସନ ଆସିବ, ଯୋଉଠିକି ହଠାତ୍ ଏ ସଂଖ୍ୟା ବଢିବାକୁ ଲାଗିବ। ସେତେବେଳେ ଯେମିତି ପୁରୁଣା ଯୋଉ ଆମର ଯାହା ଅଛି ଏକ୍ସପିରିଏନ୍ସ ଅଛି ବା ଅନୁଭୂତି ଅଛି କୋଭିଡକୁ ନେଇକି, ବହୁତ ଖରାପ ଅନୁଭୂତି ଅଛି, ସେଇ ପରିସ୍ଥିତି କେମିତି ଆଉ ହବନି, ସେଇଥିପାଇଁ ବର୍ତ୍ତମାନ ଯୋଉ ସଜାଗ ବା ଯୋଉ ନିର୍ଦ୍ଦେଶାବଳୀ ଦିଆଯାଇଛି, ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ପ୍ରତି 6 ମାସରେ 7 ମାସରେ ଥରେ ଥରେ କୋଉଠି ନା କୋଉଠି ଯେତେବେଳେ କୋଭିଡର ସଂଖ୍ୟା ଟିକେ ବଢିବାର ଆଭାସ ମିଳୁଛି, ସେଇଠି ଆମକୁ
ଡକ୍ଟର ପରିଡ଼ା, କେତେ ସମୟ ଲାଗିବ? କାରଣ ଯୋଉ କୋଭିଡ ଭିତ୍ତିଭୂମି ସେତେବେଳେ ପ୍ରସ୍ତୁତ କରାଯାଇଥିଲା, ତା ଭିତରୁ କିଛି କିଛି ଖବର ତ ଏମିତି ଆସିଛି କିଛି ଜାଗାରେ ସେଗୁଡ଼ିକ ବନ୍ଦ ହେଇଯାଇଛି, ସେଇଭଳି ଭାବରେ କାମରେ ଆଉ ଲାଗୁନି। ତାକୁ ପୁନର୍ବାର ଆକ୍ଟିଭେଟ୍ କରିବା ପାଇଁ କେତେ ସମୟ ଲାଗିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଆମର ଭିତ୍ତିଭୂମି ଅଛି, ପ୍ରଥମେ ଯେତେବେଳେ କୋଭିଡ ଆସିଥିଲା ସେତେବେଳେ ଆମ ପାଖରେ ଭିତ୍ତିଭୂମି ନଥିଲା, ଲୋକଙ୍କ ପାଖରେ ଆଇଡିଆ ନଥିଲା କି ଏଇ ଯୋଉ ରୋଗଟାକୁ କେମିତି କଣ୍ଟ୍ରୋଲ କରାଯିବ, ତେଣୁ ସେଥିପାଇଁ ଆମକୁ ବହୁତ ସମୟ ଲାଗିଥିଲା। ଓଭିୟସଲି ଏବେ ଯେତେବେଳେ କୋଭିଡ ସେତେ ନଥିଲା, ତେଣୁ ସବୁ ଯାକ ବେଡକୁ ଆକ୍ଟିଭ ରଖିବା ବା ସବୁ ହସ୍ପିଟାଲକୁ ସେତିକି ବେଡକୁ ଆକ୍ଟିଭ ରଖିବା ତ ସବୁବେଳେ ସମ୍ଭବ ନୁହଁ। ବଟ୍ ଯେତେବେଳେ ଆମକୁ ଆଭାସ ମିଳୁଛି, ସେଇ ଯୋଉ ମେଣ୍ଟେନାନ୍ସ ଜିନିଷଟା ଅଛି, ଯୋଉଟା କି ଆମକୁ ମଝିରେ ମଝିରେ ଆଲର୍ଟ ରହିବାକୁ ପଡିବ, ଆମର ସ୍ଥିତି ଦେଖିବାକୁ ପଡିବ ଯେ କେତେ ଜଲ୍ଦି ଆମେ ପୁଣି କ୍ୱିକଲି ଯଦି ସେମିତି ପରିସ୍ଥିତି ଉପୁଜେ ଆମେ କେମିତି ସେଇ ସବୁ ବେଡକୁ ପୁଣି ଆକ୍ଟିଭେଟ କରିପାରିବା, ଯୋଉ ଆମର ଭେଣ୍ଟିଲେଟର ଅଛି ବା ଯୋଉ ଡାକ୍ତର ୱାର୍କ ଫୋର୍ସ ଅଛି ତାକୁ ପୁଣି କେତେ ଜଲ୍ଦି ଆମେ ସଜାଗ କରିପାରିବା। ତ ତା ପାଇଁ ଏଇଟା ଗୋଟେ ମକ୍ ଡ୍ରିଲ୍ କରିବା ପାଇଁ କୁହାଯାଇଛି। ତେଣୁ ମତେ ଲାଗୁଛି ଯେହେତୁ ବେଡ୍ ଅଛି, ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି ଏଇ ରୋଗକୁ ଟ୍ରିଟମେଣ୍ଟ କରିବାରେ, ଏବେ ଆଉ ସେତେ ଅସୁବିଧା ହବନି ଯେତେଟା ଆମର ଫାର୍ଷ୍ଟ ଟାଇମ ବା ସେକେଣ୍ଡ ୱେଭରେ ହେଇଥିଲା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।